ଗୋପାଳ ଦାସ, ଶିଶୁନନ୍ଦ ଆଶ୍ରମ, ଅରିଲୋ, ତିର୍ତ୍ତୋଲ, ଜଗତସିଂହପୁର। ଆଜି ହେଉଛି ଅପ୍ରେଲ 8, ବିଶ୍ୱପ୍ରେମୀ ବଳିଆଙ୍କର ଜନ୍ମଦିବସ। ଆଉ ଏଇ ଜନ୍ମଦିବସକୁ ଆମେ ପ୍ରତିଟି ଯୁବପିଢ଼ିମାନେ, ଯେଉଁ ନିଶାମୁକ୍ତ ଯୁବ ସଂକଳ୍ପ ମିଶନ ତା ସହିତ ଅନନ୍ତ ବଳିଆ ଟ୍ରଷ୍ଟ, ଆମେ ମିଶିକି ଏଇ ଦିନଟିକୁ ପ୍ରତିଟି ଯୁବପିଢ଼ିମାନେ ଯିଏ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସମସ୍ତେ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପାଳନ କରୁଛୁ। କାହିଁକି ନା ଆଜି ସମୟରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ପ୍ରତିଟି ପରିବାର ଭିତରେ ଆଜି ବିଶୃଙ୍ଖଳା ଦେଖାଯାଉଛି। ଆଉ ବିଶୃଙ୍ଖଳାର କାରଣ ହେଉଛି, ଏକମାତ୍ର କାରଣ ହେଉଛି ନିଶା। ଆଉ ଆମେ ଭାବିବା ଯେ ଆମେ ସରକାରଙ୍କ ବିରୋଧରେ କିମ୍ବା ନିଶା ବିରୋଧରେ ବିରୋଧ କରିଦେଲେ ଯେ ଅଟକିଯିବ, ତାହା ନୁହଁ। ବାସ୍ତବ ବିରୋଧ ନିଜକୁ ହିଁ କରିବାର ଅଛି। ଯେଉଁମାନେ ମଦ ପିଉଛନ୍ତି, ବର୍ତ୍ତମାନ ଚାରିଆଡ଼େ ଆପଣମାନେ ଦେଖନ୍ତୁ, ଡ୍ରଗ୍ସ ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଡ୍ରଗ୍ସ ମଧ୍ୟ କମିବ, ଏକଥା କେମିତି କିଏ କରିବ? ଆମେ କହିଦେବା ଯେ ଯେମିତି ବର୍ତ୍ତମାନ ଲେଖା ହେଉଛି, ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ, ସମସ୍ତେ ଇଏ ମାନେ ସାନିଟାଇଜ୍ କରନ୍ତୁ। ସେ ସଚେତନତା କିଏ ହେବ? ସଚେତନତା ନିଜେ ହିଁ ହେବାକୁ ପଡ଼ିବ। ଆମ ନିଜକୁ ହିଁ ସଚେତନତା ଏବଂ ସଚେତନ ହେବାକୁ ପଡ଼ିବ। ତେଣୁକରି ସେଭଳିଆ ନିଶାମୁକ୍ତି ଗୋଟେ ଏମିତି ଜିନିଷ, ଆମେ ନିଜକୁ, ମୁଁ ଗୋଟେ ଧରିବି କଲମ, କହି କ'ଣ ନିଶା ମୁଁ ଛାଡ଼ିପାରୁନି। ସମସ୍ତେ କହୁଛନ୍ତି ନିଶା ମୁଁ ଛାଡ଼ିପାରୁନି, ମେଡ଼ିସିନ ଖାଉଛନ୍ତି, 3 ମାସ ପରେ ପୁଣି ଇଏ କରୁଛନ୍ତି। କାହିଁକିନା ତାଙ୍କ ଭିତରେ ଗୋଟେ ସତ ସଂକଳ୍ପ ନାହିଁ।
ଆଜିର ଦିନରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜିର ଦିନରେ ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ ଯେ ବୃକ୍ଷରୋପଣ, ବୃକ୍ଷ ବଣ୍ଟନ। ବୃକ୍ଷରୋପଣ ହେଲା ଏବଂ ବୃକ୍ଷ ଚାରା ବଣ୍ଟନ ହେଲା। ତା ସହିତ ଆମେ ସରକାରଙ୍କର ଗାଇଡ଼ଲାଇନକୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ, ଭଜନ ସନ୍ଧ୍ୟା। ଯେଉଁ ଭଜନ ସନ୍ଧ୍ୟାରେ ସେଥିରେ ରହିବ, କାହିଁକି ନା ଯେଉଁ 22 ଜଣ CRPF ଯବାନମାନେ ଙ୍କୁ ଯେଉଁ ନିହତ କରାଗଲା, ଯେଉଁଭଳି ଭାବରେ ତାଙ୍କୁ ସେମାନେ ଶହୀଦ ସେଠି ହେଲେ, ତ ତାଙ୍କ ପାଇଁ ଗୋଟେ ଭଜନ ସନ୍ଧ୍ୟା ହେଉଛି। ବାବାଙ୍କ ଜନ୍ମଦିନରେ ତାଙ୍କ ପାଇଁ ଶୋକ ପ୍ରସ୍ତାବ କରାଯିବ। ତ ସହିତ ଆମେ ପ୍ରତିଟି ଯୁବପିଢ଼ିମାନଙ୍କୁ ଅନୁରୋଧ କରିବୁ, କରୁଛୁ ଏବଂ ସଚେତନତା କାର୍ଯ୍ୟକ୍ରମ ବର୍ଷ ଧରି ଚାରିଆଡ଼େ ପ୍ରତିଟି ଜିଲ୍ଲାରେ, ପ୍ରତିଟି ରାଜ୍ୟରେ ମଧ୍ୟ ଚାଲୁଛି। ଯେମିତି ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଅପ୍ରେଲ 8କୁ ପାଳନ କରିବା ସହିତ ଆଜିର ଦିନକୁ ସଂକଳ୍ପ ନେବେ, ଆମେ ନିଶା ଛାଡ଼ିବୁ, ଦେଶ ଗଢ଼ିବୁ।
ବିଶ୍ୱ ପାଇଁ କ'ଣ ବାର୍ତ୍ତା ରଖିବେ?
ବିଶ୍ୱ ପାଇଁ ବାର୍ତ୍ତା ହେଉଛି ଏତିକି ଯେ ବାବାଙ୍କର ଗୋଟିଏ ବାର୍ତ୍ତା, ବିଶ୍ୱପ୍ରେମୀ ବଳିଆଙ୍କର, ଯେ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ଦେଶ ଦେଶ ଭିତରେ ଯେଉଁ ବିବାଦ ରହିଛି, ସେ ଜମି ବିବାଦ, ଦେଶ ଦେଶ ଜମି ବିବାଦ ରହିଛି ପ୍ରଥମ। ଆଉ ଦ୍ୱିତୀୟ ହେଲା ପରମାଣୁ ବୋମା, ଯେଉଁ ଧ୍ୱଂସାସ୍ତ୍ରକୁ ତିଆରି କରୁଛନ୍ତି ସୁରକ୍ଷା ପାଇଁ, ଦିନେ ସେଇ ସୁରକ୍ଷା କରୁ କରୁ ଆମେ କେତେବେଳେ ସେଇ ମାନେ ଆହାତ, ସେଇ ଯେଉଁ ମାନେ ଘାତକରେ, ସେ ବିଷାକ୍ତ ପରମାଣୁ ବୋମା ଘାତକରେ ଆମେ ନିଜେ ପଡ଼ିଯିବା। ତେଣୁକରି ଏସବୁ ଜିନିଷ ହେବା ଉଚିତ ନୁହଁ। ଦେଶ ଦେଶ ଭିତରେ ବିବାଦକୁ ତୁଟେଇ ଦେବା ଉଚିତ ଏବଂ ଆମ ଭିତରେ ଗୋଟିଏ ପ୍ରତିଟି ଦେଶ ଭିତରେ ଆମେ ସବୁ କହୁଛନ୍ତି ଡ୍ରଗ୍ସଟା କେଉଁଠୁ ଆସୁଛି ନା ବାହାର ଦେଶରୁ ଆସୁଛି। ତେଣୁକରି ପ୍ରଥମେ ସଚେତନତା ଦରକାର। ଆଉ କରୋନା ପାଇଁ ମଧ୍ୟ ସମସ୍ତେ ଏବେଠାରୁ ସଚେତନ ହେଇଯାଆନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜ୍ କରନ୍ତୁ, ସଚେତନତାର ସହିତ ଚଳନ୍ତୁ ଏବଂ ଆମେ ଆମ ନିଜ ଦେଶକୁ ଗଢ଼ିବା। ଆଉ ଯୁବପିଢ଼ିମାନେ ହେଉଛନ୍ତି ଦେଶର ମେରୁଦଣ୍ଡ, ସେମାନେ ଚାହିଁଲେ ହିଁ ଦେଶକୁ ଗଢ଼ିପାରିବେ। ଏ ପରିବାର ତୀର୍ଥ, ପରିବାର କ୍ଷେତ୍ରରେ ଏତିକି ଆପଣ ସମସ୍ତଙ୍କ ପାଇଁ ଗୋଟିଏ ନିବେଦନ।